ତ ଆପଣ ପ୍ରାୟ ମ୍ୟୁଜିକ୍ ଶୁଣିବାକୁ ଭଲ ପାଉଥିବେ, ଆଜି ମ୍ୟୁଜିକ୍ ଭିଡ଼ିଓ ଇତ୍ୟାଦି ଦେଖିବାକୁ ଭଲ ପାଉଥିବେ। ତ ଆପଣ ନିଜ ମ୍ୟୁଜିକ୍ ପ୍ଲେୟାର, ଯେଉଁଟା ଡିଫଲ୍ଟ ମ୍ୟୁଜିକ୍ ପ୍ଲେୟାର ମୋବାଇଲରେ ଥାଏ, ତ ସେ ମ୍ୟୁଜିକ୍ ପ୍ଲେୟାର ଗୀତ ଶୁଣୁଛନ୍ତି, ବୋରିଂ ଲାଗିଲାଣି ଆଉ ଆପଣ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି ଆପଣ ମ୍ୟୁଜିକ୍ ପ୍ଲେୟାର ସହ, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଦରକାର ହେବ। ଆଉ ସେଇମାନଙ୍କ ପାଇଁ ଦରକାର ହେବ ଯେଉଁମାନେ ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟିଂ ଆଉ ମୋବାଇଲରେ କିଛି ନା କିଛି କରିବା ପାଇଁ, ଅଲଗା କରିବା ପାଇଁ ଟ୍ରାଏ କରିଥାନ୍ତି। ତ ମୁଁ ନନ୍ଦୁ ଆପଣ ଓଲ୍ଡ ଫ୍ଲେକ୍ସକୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଓଲ୍ଡ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନା ତାହେଲେ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ନୀତି ନୀତି ଭିଡ଼ିଓ ଆଣିଦେଇଥାଏ। ତ ଚାଲନ୍ତୁ, ତିନିଟା ମ୍ୟୁଜିକ୍ ପ୍ଲେୟାର ବା ମ୍ୟୁଜିକ୍ କେମିତି କଷ୍ଟମାଇଜ୍ କରାଯିବ ଆଉ ବିଭିନ୍ନ ଷ୍ଟାଇଲରେ ଆପଣ ସାଙ୍ଗମାନଙ୍କୁ ଦେଖେଇ ଆପଣ ହିରୋର ସାବାସୀ ନେବାର ଅଛି, ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ କିଛି ତିନିଟା ଆପ୍ଲିକେସନ୍ ବିଷୟରେ କହିବି, ଯାହା ଆପଣ କିଛି ଜାଣିଥିବେ, ଆଉ ଯଦି ନ ଜାଣିଥାନ୍ତି ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା, ଆପଣ କେମିତି ମ୍ୟୁଜିକ୍ ଶୁଣିବାର ତରିକାକୁ ପୁରା ବଦଳେଇ ଦେବା। ତ ଫାର୍ଷ୍ଟ ଆପ୍ଲିକେସନ୍ ହେଉଛି ଏନି ଟାଇମ୍ ଭିଜୁଆଲାଇଜର। ଏ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋର୍ ମିଳିଯିବ କିମ୍ବା ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼ କରିପାରିବେ। ତ ଫାର୍ଷ୍ଟ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ଏଲାଉରେ କ୍ଲିକ୍ କରିବେ। ଏଲାଉରେ କ୍ଲିକ୍ କଲା ପରେ ଆଉ ଥରେ ମାଇକ୍ରୋଫୋନ୍କୁ allow, don't show me this message again, ତାପରେ ୟେସ୍। ଦେଖିଲେ କି ଷ୍ଟାଇଲ୍ରେ ତଳେ ବହୁତ ବଢ଼ିଆ ଷ୍ଟାଇଲ୍ରେ ଅପ୍ ଡାଉନ୍ ହେଉଛି, ଅପ୍ ଡାଉନ୍ ହେଉଛି। ତ ଏମିତି କରି ଆପଣ ମ୍ୟୁଜିକ୍ ପ୍ଲେୟାର ଭେରାଇଟି ଭେରାଇଟି ଷ୍ଟାଇଲ୍ରେ ଚେଞ୍ଜ କରିବେ। ତ ଏଥିରେ ଗୀତ ଆପଣ ଶୁଣିପାରିବେ, ପ୍ଲସ୍ ଏ ଯେଉଁ ପ୍ଲେୟାରଟା ଅଛି, ମାନେ ଷ୍ଟାଇଲ୍ ଯେଉଁ ଅଛି, ତାକୁ ବୁଲେଇ ଗୀତ ଚେଞ୍ଜ କରିପାରିବେ। ତ ବଢ଼ିଆ ଷ୍ଟାଇଲ୍ର ଯଦି ଆକୁ ମିନିମାଇଜ୍ ବି କରୁଛନ୍ତି ବ୍ୟାକଗ୍ରାଉଣ୍ଡରେ, ତାହେଲେ ତଥାପି ଷ୍ଟାଇଲ୍ରେ ପ୍ଲେ ହେଉଥିବ। ତ ଏଇଟା ଗୋଟେ କୁଲ୍ ଫିଚର୍, ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଆପ୍ଲିକେସନ୍ ଆପଣ ୟୁଜ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଦେଖି ଆବାକ କରିଦିଅନ୍ତୁ। ତ ଯଦି ଆପ୍ଲିକେସନ୍ ଭଲ ଲାଗିଥିବ, ତାହେଲେ ଆଜି ହିଁ ଇନଷ୍ଟଲ୍ କରନ୍ତୁ। ତ ନେକ୍ସଟ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ସେ ଆପ୍ଲିକେସନ୍ ହେଉଛି ଅଡ଼ିଓ ଭିଜନ୍। ତ ପ୍ରାୟ ପାୱାର ଏମ୍ପିର ଗୀତ ଶୁଣିବାକୁ ସମସ୍ତେ ଭଲ ପାଆନ୍ତି, କାରଣ ପାୱାର ଏମ୍ପି ସବୁଠୁ ସାଉଣ୍ଡ କ୍ୱାଲିଟି ଅଧିକା ଦେଇଥାଏ। ତ ଏତିକି ତ କଥା, ମୋବାଇଲରେ ଯେତିକି ସାଉଣ୍ଡ ଅଛି ତାଠୁ ଅଧିକା କେହି ଦେଇପାରିବେନି। ତ ପାୱାର ଏମ୍ପି ଏପରି ଏକ ଆପ୍ଲିକେସନ୍, ସେ ଆପ୍ଲିକେସନ୍ରେ ଯଦି ଆପଣ ଶୁଣିଥିବେ ତାହେଲେ ଇୟରଫୋନ୍ର ଟିକେ କ୍ୱାଲିଟି ସାଉଣ୍ଡ ଆପଣଙ୍କୁ ମିଳିଥାଏ। ପାୱାର ଏମ୍ପି ଟିକେ କଷ୍ଟମାଇଜ୍ କରି ସାଉଣ୍ଡ ଦେଇଥାଏ। ତ ଏ ଆପ୍ଲିକେସନ୍, ମୁଁ ଯେ ଆପ୍ଲିକେସନ୍ ଆପଣଙ୍କୁ କହିବାକୁ ଯାଉଛି, ତ ତାର ନାଁ ଆପଣ ଜାଣିଥିବେ କି ନ ଜାଣିଥିବେ, ବହୁତ କମ୍ ଜାଣିଛନ୍ତି, କିନ୍ତୁ ପ୍ଲେ ଷ୍ଟୋର୍ ଆପଣଙ୍କୁ ମିଳିଯିବ। ବଢ଼ିଆ ରେଟିଂ ବାଲା ଆପ୍ଲିକେସନ୍ ଆଉ ବହୁତ ଥର ଡାଉନଲୋଡ଼ ହେଇଛି। ତ ତା ନାଁ ହେଉଛି ଅଡ଼ିଓ ଭିଜନ୍। ତ ଏ ଆପ୍ଲିକେସନ୍ ଷ୍ଟାଇଲିଶ ହେଉଛି। ଏଥିରେ ଆପଣ ପାୱାର ଏମ୍ପି କ'ଣ 7-8 ଦିନ ପରେ କିଣିବା ପାଇଁ କୁହେ, ଆମେ ଆଉ କିଣି ନପାରୁ, ପାୱାର ଏମ୍ପି କ୍ରାସ୍ ହେଇଥାଏ। କିନ୍ତୁ ଏ ଆପ୍ଲିକେସନ୍ର ବଢ଼ିଆ ବଢ଼ିଆ ଇକ୍ୱାଲାଇଜର୍ ସେଟିଂ ଅଛି ଆଉ କି ଷ୍ଟାଇଲ୍ରେ ଏଥିରେ ଗୀତ ମ୍ୟୁଜିକ୍ ପ୍ଲେ କରିହେବ, ତ ଆପଣ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ତ ଜଷ୍ଟ ସିମ୍ପଲ୍ ଗୋଟେ ଗୀତ ମୁଁ ପ୍ଲେ କରୁଛି। ଦେଖିପାରୁଥିବେ କି ଷ୍ଟାଇଲ୍ ଗୀତ ପ୍ଲେ ହେଉଛି। ତାପରେ ଆପଣ ଯଦି ସ୍ୱାଇପ୍ କରିବେ ତ ଭେରାଇଟି ଭେରାଇଟି ଷ୍ଟାଇଲ୍ର ଆପଣଙ୍କୁ ଇକ୍ୱାଲାଇଜର୍ ସହିତ ଆପଣଙ୍କୁ ଏ ଯେଉଁ କ'ଣ କୁହନ୍ତି ଡ୍ୟାନ୍ସିଂ ଷ୍ଟାଇଲ୍ର ଆପଣଙ୍କୁ ମିଳିଯିବ। ତ ଦେଖିପାରୁଥିବେ, ସ୍ୱାଇପ୍ କରିବେ, ବିଭିନ୍ନ ଷ୍ଟାଇଲ୍ର ସ୍ୱାଇପ୍ କରିବେ। ତାକୁ ଯଦି ଆପଣ ଫୁଲ୍ ସ୍କ୍ରିନ୍ରେ ବି ରଖିବା ପାଇଁ, ତ ଫୁଲ୍ ସ୍କ୍ରିନ୍ରେ ବଜାଇବା ପାଇଁ ଚାହୁଁଛନ୍ତି, ତାହେଲେ ତିନିଟା ଡଟ୍ ମାରିବେ, ତାପରେ ଯେଉଁ ଫୁଲ୍ ସ୍କ୍ରିନ୍ ଅଛି ଫୁଲ୍ ସ୍କ୍ରିନ୍ରେ ଆପଣ ବଜେଇ ପାରିବେ। ତ ଯଦି ଆପଣ ଏ ଷ୍ଟାଇଲ୍ରେ ପ୍ଲେ ଷ୍ଟୋର୍ ମାନେ ମ୍ୟୁଜିକ୍ ପ୍ଲେୟାରକୁ କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଷ୍ଟମାଇଜ୍ରେ କ୍ଲିକ୍ କରି ସେନ୍ସିଟିଭିଟି କ୍ଲିକ୍ କରିବେ, ବାର୍ ୱିଥ୍ ବଢ଼େଇ ପାରିବେ, ବର୍ଡ଼ର ୱିଥ୍ ବଢ଼େଇ ପାରିବେ, ଆଉ ଡନ୍ରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ ଷ୍ଟାଇଲ୍ ତ ସରୁଆ ସରୁଆ ଚାଲିଥିଲା, ଏବେ ଅଲଗା ଷ୍ଟାଇଲ୍ର ହେଇଗଲା। ତ କାହାକୁ ଯଦି ଫେଭରେଟ୍ ସେଟ୍ କରନ୍ତି, ସେଟ୍ କରିବା ପାଇଁ ଚାହାନ୍ତି, ତାହେଲେ ସେଟ୍ କରିପାରିବେ। ଆଉ ଯଦି ଆପଣ ଚାହାନ୍ତି ଇକ୍ୱାଲାଇଜର୍, ଆପଣଙ୍କ ପାଖକୁ ଇକ୍ୱାଲାଇଜର୍ ଅପସନ୍ ମିଳିଯିବ, ବେସ୍ ବଢ଼େଇ ପାରିବେ ଆଉ ଝୁମକା ଷ୍ଟାଇଲ୍ର ବଢ଼େଇ ପାରିବେ। ଆଉ ଯଦି କିଛି ପ୍ରିସେଟ୍ ଅଛି, ଯେମିତିକି style normal, classical, dance, flat, folk, heavy metal, hip hop, jazz, pop, rock, rack, ଟାକ୍, ଟପ୍, ଏମିତି ଷ୍ଟାଇଲ୍ରେ ଭେରାଇଟି ଷ୍ଟାଇଲ୍ରେ ଆପଣଙ୍କୁ ମ୍ୟୁଜିକ୍ର ଗୀତ ଶୁଣିବାର ଷ୍ଟାଇଲ୍କୁ ଆପଣ ଅନୁଭବ କରିପାରିବେ ଇୟରଫୋନ୍ରେ। ତ ଆଶା କରିବି ଆପଣଙ୍କୁ ଏ ଦୁଇଟା ଆପ୍ଲିକେସନ୍ ଭଲ ଲାଗିଥିବ। ତ ନେକ୍ସଟ ଆପ୍ଲିକେସନ୍ ଆଡ଼କୁ ଯିବା। ତ ଷ୍ଟାଇଲିଶ ଆପଣ ଏଠାରେ ଷ୍ଟାଇଲିଶରେ ମିଳିଯିବ। ତ ଆଉ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଯଦି ଏ ଦୁଇଟା ଆପ୍ଲିକେସନ୍ ଭଲ ଲାଗିଥିବ, ତାହେଲେ ଆଜି ଏ ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ତ ଥାର୍ଡ଼ ଆପ୍ଲିକେସନ୍ ହେଉଛି ତା ନାଁ ସ୍ପେକ୍ଟ୍ରମ୍। ସ୍ପେକ୍ଟ୍ରମ୍ ଆପ୍ଲିକେସନ୍ କ'ଣ, କାମ କ'ଣ? ଏଥିରେ ଆପଣ ଯେଉଁ ଷ୍ଟାଇଲ୍ରେ ମ୍ୟୁଜିକ୍ ବଜେଇବେ ସେଇ ଷ୍ଟାଇଲ୍ରେ dancing light, dancing bar, dancing ସବୁ କିଛି ଡ୍ୟାନ୍ସିଂ ଷ୍ଟାଇଲ୍ରେ ଆପଣଙ୍କୁ ଦେଖେଇବ ଏ ଆପ୍ଲିକେସନ୍। ପୁରା ଡିଟୋ ମ୍ୟୁଜିକ୍ ଟ୍ରାକ୍ର ପୁରା ତାଳେ ତାଳେ ଷ୍ଟାଇଲ୍ରେ ଡ୍ୟାନ୍ସ କରିବ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଡେମୋ କରି ଦେଖେଇ ଦେଉଛି। ତ ସିମ୍ପଲ୍ ଏ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ଓଡ଼ିଆରେ କ୍ଲିକ୍ କରିବେ, ମ୍ୟୁଜିକ୍ ଚିହ୍ନ ଥିବ, ତ ମ୍ୟୁଜିକ୍ରେ କ୍ଲିକ୍ କରିବେ। ମ୍ୟୁଜିକ୍ରେ କ୍ଲିକ୍ କଲା ପରେ କୌଣସି ସିଲେକ୍ଟ ଟ୍ରାକ୍ କିଛି ସିଲେକ୍ଟ କରିବେ। ତ ଆପଣଙ୍କ ପାଖରେ ଯଦି ଗୀତ ଅଛି, ମୁଁ କିଛି ନନ୍ କପିରାଇଟ୍ ଗୀତ ଆପଣଙ୍କୁ ବଜେଇ ଶୁଣେଇ ଦେଉଛି। ତାପରେ ଆପଣ ଓକେରେ କ୍ଲିକ୍ କରିବେ। ତ ମୁଁ ଆପଣଙ୍କୁ ଗୋଟେ ସିଲେକ୍ଟ ଟ୍ରାକ୍ କଲି। ତ ଏ ଆପ୍ଲିକେସନ୍ ହେଉଛି ତା ଯେମିତି ତାଳରେ ଗୀତ ବାଜିବ ସେଇ ଷ୍ଟାଇଲ୍ରେ। ତ ଆପଣ ଦେଖିପାରୁଥିବେ ଯେ ଷ୍ଟାଇଲ୍ରେ ଗୀତ ବାଜିବ।
ଯେ ଷ୍ଟାଇଲ୍ରେ ଗୀତ ବାଜିବ ଆପଣଙ୍କ ସାମ୍ନାରେ, ସେଇ ଷ୍ଟାଇଲ୍ରେ ଏଠାରେ ତା ଭିଜୁଆଲାଇଜେସନ୍ ଏଫେକ୍ଟ ପୁରା ଡିଟୋ ସେମିତି ଷ୍ଟାଇଲ୍ ହେବ। ତ ଆପଣ ଯଦି ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ଷ୍ଟାଇଲ୍ ଏଠାରେ ଅଛି। ଏଇ ଯେଉଁ ଏରୋ ମାର୍କ ଦେଖୁଥିବେ, ସେଠି ପ୍ରେସ୍ କରି ଆପଣ ବିଭିନ୍ନ ଷ୍ଟାଇଲ୍ ଚୁଜ୍ କରିପାରିବେ। ବିଭିନ୍ନ ଷ୍ଟାଇଲ୍, ବିଭିନ୍ନ ପ୍ରକାର ଷ୍ଟାଇଲ୍ ଅଛି। ତ ମୁଁ ଯଦି କଲରଫୁଲ୍ ଚୁଜ୍ କରେ, ତାହେଲେ କଲରଫୁଲ୍ ବ୍ୟାକଗ୍ରାଉଣ୍ଡ ଦେଖିଥିବେ, ଅଲଗା ଷ୍ଟାଇଲ୍ ହେଲା। ତାପରେ ଯଦି ଅଲଗା ଷ୍ଟାଇଲ୍ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣ ଡ୍ୟାନ୍ସିଂ ଲାଇଟ୍ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣ କଲରଫୁଲ୍ ଚୁଜ୍ କରିପାରିବେ। ତ ଦେଖିପାରୁଥିବେ, ବିଭିନ୍ନ ବିଭିନ୍ନ ଷ୍ଟାଇଲ୍ ଆପଣଙ୍କୁ ଆଭେଲେବୁଲ୍ କରାଇବ ଇଏ ଆପ୍ଲିକେସନ୍। ତ ଦେଖିପାରୁଥିବେ, ପୁରା ବିନ୍ଦାସ ଆପ୍ଲିକେସନ୍। ତ ଆପଣ ମୋବାଇଲ୍ ରଖନ୍ତୁ ଆଉ ଆପଣ ଗୀତକୁ ଏନ୍ଜୟ କରନ୍ତୁ। ତ ଏ ତିନିଟା ଆପ୍ଲିକେସନ୍ ଆପଣ ପ୍ରାୟ କେହି କହିନଥିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ଯଦି ଆପଣ ଶୁଣୁଛନ୍ତି ମୋ ଚ୍ୟାନେଲ୍, ତ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ତାପରେ ସେଟିଂକି ଯାଇ ଯଦି ଆପଣ ଏଠାରେ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେନ୍ସିଟିଭିଟି ଆଉ କ୍ଲକ୍, ମାନେ ଗୀତ ଶୁଣିବା ପାଇଁ ଷ୍ଟାଇଲ୍ କରୁଛନ୍ତି, ଆଉ ଯଦି ଆଡ଼ଭର୍ଟାଇଜ୍କୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 210 ଟଙ୍କା ଆପଣଙ୍କ ହାତରୁ ଖର୍ଚ୍ଚ ହେବ। ତ ମୁଁ ଚାହୁଁନି ସେ ଷ୍ଟାଇଲ୍ ଆପଣଙ୍କୁ ଆଡ଼ଭର୍ଟାଇଜ୍ ରିମୁଭ୍ କରାଯାଏ। ତ ଆମେ ଏମିତି ଆଡ଼ଭର୍ଟାଇଜ୍ ଦେଖି ମଧ୍ୟ ଗୀତ ଏନ୍ଜୟ କରିବା ଦରକାର। ତ ବିଭିନ୍ନ ଷ୍ଟାଇଲ୍ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଅଛି। ତ ମୁଁ ଯଦି ଏଟାକୁ ସିଲେକ୍ଟ କରେ, ତ ଦେଖିପାରୁଥିବେ, ତ ଭେରାଇଟି ଭେରାଇଟି ଷ୍ଟାଇଲ୍ ଆପଣଙ୍କୁ ଏଫେକ୍ଟ, ଯେଉଁଟା କୁହନ୍ତି ମ୍ୟୁଜିକ୍ ଏଫେକ୍ଟ ମିଳିଯିବ। ତାପରେ ଯଦି ଆଡ଼ିସନାଲ୍ କଣ୍ଟେଣ୍ଟ, ତ ଦେଖିପାରୁଥିବେ, ଭେରାଇଟି ଭେରାଇଟି ଷ୍ଟାଇଲ୍ ଆପଣଙ୍କୁ ଆଭେଲେବୁଲ୍ କରିବ। ତ ପାଖାପାଖି କେତେଟା ଷ୍ଟାଇଲ୍ ଅଛି ଏଠାରେ? 1, 2, 3, 4। ତ ସଫଲ ଯଦି କ୍ଲିକ୍ କରିବେ, ତ ଆପଣଙ୍କୁ ଷ୍ଟାଇଲ୍ ପୁରା ସବୁ ଷ୍ଟାଇଲ୍ ଗୋଟେ ପରେ ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ ଆଭେଲେବୁଲ୍ ଇଏ କରେଇବ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, କାରଣ ଯଦି ଆପଣ ଗୀତ ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ ପାଆନ୍ତି, ତାହେଲେ ଏ ତିନିଟା ଆପ୍ଲିକେସନ୍ ଏନ୍ଜୟ କରନ୍ତୁ। ଫାର୍ଷ୍ଟ ଆପ୍ଲିକେସନ୍ ହେଉଛି ଏନି ଟାଇମ୍ ଭିଜୁଆଲାଇଜର୍, ସେକେଣ୍ଡ ହେଉଛି ଗୋଟେ ମ୍ୟୁଜିକ୍ ପ୍ଲେୟାର, ଆଉ ଗୋଟେ ଥାର୍ଡ଼ ହେଉଛି ସ୍ପେକ୍ଟ୍ରମ୍। ତ ଆପ୍ଲିକେସନ୍ ତିନିଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଭିଡ଼ିଓ ଟାଇଟେଲ୍କୁ ଟଚ୍ କରନ୍ତୁ, ଗୋଟେ ଡେସ୍କ୍ରିପ୍ସନ୍ ଖୋଲିଯିବ ଆଉ ସେଠି ଆପଣ ଲିଙ୍କ୍ ପାଇଯିବେ ତିନିଟା ଆପ୍ଲିକେସନ୍। ଆପଣ ଡାଇରେକ୍ଟ ଯଦି ପ୍ଲେ ଷ୍ଟୋର୍ ମିଳୁନି, ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ତ ଡାଉନଲୋଡ଼ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ଚିହ୍ନକୁ ଅନ୍ କରିବାକୁ ଭୁଲିବେନି। ଯଦି ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ତାହେଲେ ତଳେ ଲେଖନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହିଛି, ମୋତେ କମେଣ୍ଟ କରନ୍ତୁ, ମୋ ଫେସବୁକ୍ ପେଜ୍ରେ ମୋତେ କଣ୍ଟାକ୍ଟ କରନ୍ତୁ କିମ୍ବା ଟ୍ୱିଟରରେ ମୋତେ ଲେଖନ୍ତୁ। ତ ରହୁଛି, ଆପଣଙ୍କ ଦିନ ଶୁଭ ରହୁ। ଜୟ ଜଗନ୍ନାଥ।